ଶ୍ରୀକୃଷ୍ଣ ନଗରୀ ବୃନ୍ଦାବନରେ ପଦଯାତ୍ରା ଚାଲିଥିବା ବେଳେ ଘଟିଗଲା ବଡ଼ ଅଘଟଣ। ଅଳ୍ପକେ ବର୍ତ୍ତିଲେ ପ୍ରେମାନନ୍ଦ ମହାରାଜ। ପଦଯାତ୍ରା ବେଳେ ଅତ୍ୟଧିକ ଭକ୍ତଙ୍କ ଭିଡ଼ କାରଣରୁ ଲୁହାରେ ଲାଗିଥିବା ଟେଣ୍ଟ ହଠାତ୍ ତଳକୁ ଖସି ପଡ଼ିଥିଲା। ଯେଉଁ ସମୟରେ ଏହି ଅଘଟଣ ଘଟିଲା, ସେତେବେଳେ ପ୍ରେମାନନ୍ଦ ମହାରାଜ ଟେଣ୍ଟ ତଳେ ଶିଷ୍ୟଙ୍କ ସହ ପଦଯାତ୍ରା କରୁଥିଲେ। ସୌଭାଗ୍ୟବଶତଃ ଉପସ୍ଥିତ ଶିଷ୍ୟ ଏବଂ ପୋଲିସ ବାହିନୀଙ୍କ କାରଣରୁ ଅଳ୍ପକେ ବର୍ତ୍ତିଲେ ବାବା ପ୍ରେମାନନ୍ଦ ମହାରାଜ। ବର୍ତ୍ତମାନ ବୃନ୍ଦାବନରେ ଶ୍ରୀ ହରିବଂଶ ମହାପ୍ରଭୁଙ୍କ ଉତ୍ସବ ପାଳନ କରାଯାଉଛି, ଯେଉଁଥିପାଇଁ ପରିକ୍ରମା ମାର୍ଗରେ ଟେଣ୍ଟ ଲଗାଯାଇଛି, ଯାହା ଲୁହା ସାହାଯ୍ୟରେ ଲଗାଯାଇଛି। ଯେତେବେଳେ ପ୍ରେମାନନ୍ଦ ମହାରାଜ ଆଶ୍ରମରୁ ନିଜ ନିବାସକୁ ଯାଉଥିଲେ, ଠିକ୍ ସେତିକି ବେଳେ ଏହି ଲୁହା ହଲିବାକୁ ଲାଗିଥିଲା ଏବଂ ପଡ଼ିବା ପୂର୍ବରୁ ହିଁ ଉପସ୍ଥିତ ପୋଲିସ ଏବଂ ଶିଷ୍ୟମାନେ ବଡ଼ ଅଘଟଣକୁ ରୋକି ଦେଇଥିଲେ। ବର୍ତ୍ତମାନ ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରେମାନନ୍ଦ ମହାରାଜଙ୍କୁ ତାଙ୍କ ଶିଷ୍ୟମାନେ ସୁରକ୍ଷିତ ଭାବରେ ନେଉଥିବା ଦେଖିବାକୁ ମିଳୁଛି। ତେବେ ଘଟଣାରେ କାହାର କିଛି କ୍ଷତି ହୋଇନାହିଁ।